ମୋର ଦଳ ନାହିଁ କି ଖବରକାଗଜ ନାହିଁ, ମୋର କିଛି ବି ନାହିଁ। ଏମିତି କାହିଁକି କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ? ଦୀର୍ଘ ଦିନର ବ୍ୟବଧାନ ପରେ ମୁହଁ ଖୋଲିଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ପୂର୍ବତନ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ବୁଧବାର ଖୋର୍ଦ୍ଧା ଜାନକୀ ଜୟନ୍ତୀ ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ସୌମ୍ୟବାବୁ। ସେ କହିଛନ୍ତି, ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନି, ପ୍ରାୟତଃ ଲଢ଼ିବି ନାହିଁ। ଏବେ ମୋର ଦଳ ନାହିଁ କି ଖବରକାଗଜ ନାହିଁ, ମୋର କିଛି ବି ନାହିଁ। ମୋର କେବଳ ଓଡ଼ିଶାକୁ ଭଲ ପାଇବାର ସାହସ ଅଛି, ତାକୁ ନେଇ ମୁଁ ଆଗକୁ ବଢ଼ିବି। ତେବେ ନିଜ ଖବରକାଗଜ ସଂସ୍ଥାର ସମ୍ପାଦକ ପଦ କାହିଁକି ଛାଡ଼ିଲେ ପ୍ରଶ୍ନରେ ସୌମ୍ୟ କହିଛନ୍ତି, ଯେଉଁ ସାମ୍ବାଦିକଙ୍କୁ ଗଢ଼ିଥିଲି ତାଙ୍କ ଗୁଣ ଦେଖି ଛାଡ଼ିଲି। ମିଛ କଥା ନେଇ ଏତଲା କରିବେ, ତାକୁ କିଏ ବରଦାସ୍ତ କରିବ? ଏହା ସହିତ ସେ କହିଛନ୍ତି, ବିକାଶ ନାଁରେ ରାସ୍ତାଘାଟ କୋଠା ବାଡ଼ି କରିଦେଲେ ବିକାଶ ହୁଏ ନାହିଁ। ବାହ୍ୟ ବିକାଶ ତୁଳନାରେ ଓଡ଼ିଆଙ୍କ ଅସ୍ମିତାର ବିକାଶର ଅଭାବ ରହିଛି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ କହିଥିଲେ, 2015ରୁ ସେ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି। ବ୍ରହ୍ମ ବିଭ୍ରାଟ ପରେ ଜଗନ୍ନାଥ ଅସଲ କି ନକଲି ସାମ୍ବାଦିକ ଭାବରେ ସେ ସନ୍ଦେହ ସୃଷ୍ଟି କରିଥିଲେ। ଯଦି ଜଗନ୍ନାଥ ଅସଲି କି ନକଲି ଜାଣିନୁ, ତେବେ ଯେଉଁଠି ଡାକିଲେ ବି ସେ ଶୁଣିବେ। ଭକ୍ତ ସାଲବେଗ, ଦାସିଆ ବାଉରୀ ଭଳି ଯେଉଁଠି ଡାକିଲେ ବି ମହାପ୍ରଭୁ ଶୁଣିବେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।